Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ଆମ ସୋରୁମ୍ ଖୋଲା ହେଇଗଲା ଆଉ ପୂଜା ହେଇନି। ପୂଜା ବି ରାମ ଭାଇ ଯାଇଛନ୍ତି ଫୁଲ ଆଣିବାକୁ, ସେ ଫୁଲ ଆଣିଲେ ହିଁ ପୂଜା ହେବ, ଏମିତି କଥା। ଫୁଲ ଆସିକି ପହଞ୍ଚିଲା, ପୂଜା ହେବ। ଏଠୁ ଚା ଆସି ଚା ପିଆ ହେବ, ଗରମ ଗରମ ନାଲି ଚା। ଏଠି ନିଆଁ ଜଳୁଛି। ତା ତଳେ କ'ଣ ଜଳୁଛି ନା କ'ଣ?
ଗରମ କେମିତି ରହିବ?
ସେଠି ଯାଇକି ସେ କ'ଣ କହିଲାଣି ଯାଇକି। ଆଉ ଗୋଟେ ଆଣ, ଆଉ ଗୋଟେ ଦିଅ। ସେ କ'ଣ କହୁଛି କି ସେ ତମକୁ ଶୋଧୁଛି? ଚାଲି ଚାଲି ଯାଉଛି। ସାର୍, ନିଆଁ ଜଳୁଛି ରେ ତା ତଳେ। ଦେଇଛ ପଇସା? ବଢ଼ିଆ ଲାଗୁଛି। ଆଉ ଟିକେ ରାଗ କରିବା କଥା, ପକଉନାହାନ୍ତି, ଅଳ୍ପ ଟିକେ ପକେଇ ଦେଇ ପଳଉଛନ୍ତି। ଏବେ ତ ଆମ କାର୍ତ୍ତିକ ଭାଇ ଆସିଲେଣି ଏଠି। ଆଉ ଏବେ ଟିକେ ଯିବା, ଚାଲନ୍ତୁ ଆମର ବାଟମଙ୍ଗଳା ମନ୍ଦିର ଯିବା। କାଲି ଯେଉଁ ଭୋଜି ଘର ଅଛି, ଟିକେ ସେ ଭାଇନା ଫାଇନା ସହିତ ସବୁ ଦେଖିକି ଜାଗାଟା ସିଲେକ୍ସନ୍ କରିକି ଆସିବା, କାହିଁକିନା ଲେଟ୍ ଗଲେ ହେବନି। ଏ କ'ଣ ହେଉଛି, ଚାଲନ୍ତୁ ଯିବା। କେଉଁଟା ଆଉ ଦେଖିବା କହୁନାହାନ୍ତି? 15-20 ଜଣ ଭିତରେ ହେବେ। ଆଉ ହଁ, ଆମେ 4 ଦିନ ପୂର୍ବରୁ ଆସିକି କହିଥାନ୍ତୁ ଆପଣଙ୍କୁ। ପାଖରେ ତ କହିବା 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 କହି ଡେରି ହେଇଗଲା। ଆଉ ଆଜ୍ଞା।
ଏଇତ ଗୋଟେ ଚାନ୍ଦିନୀ ଦେଖିକି ବସିକି କରିଦବ ଆଉ।
କୋଉଠି କରିବା? କେଉଁଟା ପଳେଇଛି କହୁଛନ୍ତି?
ବଡ଼।
ପଛଟା ପଳେଇଛି।
40 ଜଣ ପିଲା।
ଆଉ ତାହେଲେ କୋଉଠି କରିବା ତାହେଲେ?
କାଲି ଆସିବ, କାଲି ନୁହଁ, ପହରଦିନ ଆସିବ, ନେଇଯିବ ପ୍ଲାଷ୍ଟିକ ବୋତଲ ଗୁଡ଼ା। କାଲି ଗୋଟେ ନେଇଗଲା ବସ୍ତା ବସ୍ତା, ଦେଢ଼ ବସ୍ତା ଖଣ୍ଡେ।
ସେ ହଲ୍ଟା ପଳେଇଛି ବୋଲି କହୁଛନ୍ତି। ଏଇଟା ଆମେ ନେଇଥାନ୍ତୁ ଭାବୁଥିଲୁ, ଏଇଟା ତ ଫୁଲ୍ ନେଇଯାଇଛନ୍ତି କହୁଛନ୍ତି, ନେଇଯାଇଛନ୍ତି ତ। ଏଇଟା ଆମର ସେ 40 ଜଣ ଭୋଜି କରିବା, ଆମର ତ 15 ଜଣ ଅଛନ୍ତି। ଗୋଟେ ସ୍କୁଲ ଆମର 15 ଜଣ, ଏଇଟା କରିଦେବ ଆଜ୍ଞା। ଏଇଟାକୁ କଲେ ହେବନି?
କାଲି ଗୋଟେ ବସ୍ତାରେ ବସ୍ତା 2 ବସ୍ତା ଖଣ୍ଡେ ନେଇଯିବ। ଯିଏ ଖାଇଲା ହବ ସେ ସେଇଟା ଗୋଟେଇଲା।
ଆମେ ଆସିଥିଲୁ, ବାଟମଙ୍ଗଳା ମନ୍ଦିର କ'ଣ କରିବା ଆଉ? ଆମେ ମୁଁ ଯେଉଁଟା ପ୍ଲାନିଂ କରୁଥିଲି ସେଇଟା ପଳେଇଛି ବୋଲି ସେ ଭାଇନା କହୁଛନ୍ତି କାଲି ପଳେଇଛି। ଏଇଟାକୁ କଲେ ହୁଅନ୍ତା ଯେ, ଏଇଟା ଓଳାଓଳି କରିବା, ଏଇଟା ମଣ୍ଡପଟା ହେଇଛି, ରୋଷେଇ ଫୋଷେଇ କରିବାକୁ ଠିକ୍ ଚଳିବ ହେବ ଯେ, ସେଇଟା କିନ୍ତୁ ଭଲ ହେଇଥାନ୍ତା। ଚଳିବ। 40 ଜଣ ପିଲା, ଆମର 15 ଜଣ ପିଲା, ବହୁତ ଗହଳି ହେଇଯିବ ଏରିଆଟା ନା, ବହୁତ ଗହଳି ହେଇଯିବ। କ'ଣ କରିବା ଦେଖିବା, ତାଙ୍କୁ ପଚାରି କ'ଣ କରିବା। ଆରେ ଟିକେ କୁହନ୍ତୁ କେଉଁଟା କ'ଣ କଲେ ହେବ?
ହବ 15 ଜଣ ଏଇଠି କରିଦେବ ଗୋଟେ ଦିନରେ।
ସେଇଟା ହବନି ନା?
ନା, ସେଇଟା ହେଇଯିବ।
କାଲିକି
ନହେଲେ ସେପଟେ କରିଦେବ ଆଉ ସେପଟେ କରିଦେବ, ସେଇ ଘରେ ରୋଷେଇ କରିଦେବ।
ହଁ।
ସେଠି ଖାଇଦେବ।
ଏଇ 4 ଦିନ, ଏଇ 4 ଦିନ ହେଲେ ଯୋଉଟା ହେଲେ ଚଳିବ ତ?
ହୁଁ।
ଏଇ 4 ଦିନଟା ନହେଲେ ସେଇ 4 ଦିନଟା ହେଲେ
ଯୋଉଠି ହେଲେ କରିଦେବ, ଟିକେ ଜଲ୍ଦି ଆସିବ ସକାଳେ।
6ଟାରୁ ପଳେଇ ଆସିବ।
ହଣ୍ଡା ହାଣ୍ଡି?
କହିଛୁ କାହାକୁ? ଠିକ୍।
ସୁନିଲି।
ହଁ ନା, ଆପଣଙ୍କର ଅଛି କି?
ହଁ, ମନ୍ଦିରରେ ଅଛି।
ମନ୍ଦିର ଅଛି।
20 ଜଣ କ'ଣ କ'ଣ କରିବ?
ଏଇ ତିନିଟା ଆଇଟମ୍ ତ।
ଚିକେନ, ଭାତ, ସାଲଡ଼।
ହଁ, ସେମିତି ଆଉ ସେଇ ଟାଇପ୍ର।
ଆଉ ଗୋଟେ ସାଧା କ'ଣ ହବ? ଚିଲି କୋବି ଆଉ।
ହଁ।
ଚିଲି କୋବିଟା ସାଧା କ'ଣ କରିବ?
ହଁ, ମନ୍ଦିରରେ ଅଛି।
ହଁ।
ଆଉ କହୁନାହାନ୍ତି, ବୁଝିଦେବା, ଆମେ କରିଦେବା। ଆମେ ତ ଫାଇନାଲ୍ ହେଇନି, କାଲି ତାଙ୍କ ସହିତ କଥା ହେଇଥିଲୁ।
ହଁ, କଥା ହେଇଥିଲ ଚଳିବ କ'ଣ?
ଆରେ ଫାଇନାଲ୍ ତ କିଛି ହେଇନି, ତଥାପି କୁହନ୍ତୁ।
ହଁ, ମନ୍ଦିରରେ ଅଛି, ନେଇଯିବ ଆଉ। ଗ୍ୟାସ୍ ଚୁଲା ଡବଲ।
ଆଜ୍ଞା।
ହଣ୍ଡା ହାଣ୍ଡି ନେଇଯିବ, କରିକି ଖାଇଦେବ।
କ'ଣ କେତେ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ କହୁନାହାନ୍ତି?
ମନ୍ଦିର ପଇସା 100 ଟଙ୍କା।
ଆଜ୍ଞା।
ଆଉ ତମ ହଣ୍ଡା ହାଣ୍ଡି ନେବ, ସେତେବେଳେ ହିସାବ କରିବା କ'ଣ କ'ଣ ନେଉଛ।
ସେଇ ତ ଆପଣ କହିଲେ ନା, ସେଇ ଅନୁସାରେ ଆମେ ପ୍ଲାନିଂ କରିବା।
କ'ଣ କ'ଣ କରିବ ତମେ? ଏତେ ଭାତ, ଚିକେନ, କ'ଣ କ'ଣ କରିବ ସିନା କହିଲେ ସେଇ ଅନୁସାରେ ଯିବ ଟପ୍।
ଗୋଟେ ଭାତ, ମଟନ୍ ଟିକେ ଆଉ ଚିପ୍ସ, ଯୋଉ ଇଏଟା କ'ଣ, ଚିଲି କୋବି ଟିକେ ହବାର ଅଛି।
ଭାତ, ମଟନ। ଚିଲି କୋବି।
ଏତିକି ତିନିଟା ଆଇଟମ୍, ନହେଲେ ଗୋଟେ ଡାଲି ଫାଲି ହବାର ଅଛି।
ଡାଲି ହେଲେ ତମର ଗ୍ୟାସ୍ ଚୁଲାଟା ଭଲ।
ହଁ।
ଗାଙ୍ଗଲା ଗୋଟେ ଛଡ଼ି ଫଡ଼ି।
ଆଜ୍ଞା।
ସେଇ 200, 240, 30 40 ଭିତରେ ହେଇଯିବ। 250 ଧରି ନେଇଥାଉ।
ଗ୍ୟାସ୍ ସହିତ ତ?
ହଁ, ଗ୍ୟାସ୍ ଟାଙ୍କି ଦେବୁ।
ଆଉ?
ଟାଙ୍କି କିଏ ଦେବୁ? ଟାଙ୍କି ନାହିଁ, ଟାଙ୍କି ତମର ଆଣି ଚୁଲା, ଆମେ ଚୁଲା, ହଣ୍ଡା ହାଣ୍ଡି, ବାଲ୍ଟି।
ଗ୍ୟାସ୍ ସହିତ ଗଲେ କେତେ ଆସିବ?
ଗ୍ୟାସ୍ ନାହିଁ।
ଗ୍ୟାସ୍ ନାହିଁ? ଏଇଠି କରିହେବନି? କାହାର ଚିହ୍ନା ନାହାନ୍ତି କି? ଦେଖୁନାହାନ୍ତି, ଗ୍ୟାସ୍ଟା ଯଦି ହୁଅନ୍ତା ବି ସବୁ କରିଦିଅନ୍ତୁ ନା ଆପଣଙ୍କଠୁ, ଆଉ କାହିଁ ପୁଣି ଆଣିଲା ବେଳକୁ ଲେଟ୍ ହେବ ନା।
ଗ୍ୟାସ୍ ଆଉ ରଖିନାହାନ୍ତି ବା, ରଖିଦେଲା ପ୍ରୋବ୍ଲେମ୍ ବେପାର।
ଆପଣଙ୍କର କେତେ କହିଲେ? 240?
ଏ ହଣ୍ଡା ହାଣ୍ଡି ନେଲା ବେଳକୁ 240, 250 ଭିତରେ ହବ। କ'ଣଟା ନେଲେ ହିସାବ କରିବା।
ଆଜ୍ଞା।
ଧରି ନେଇଥା 250, 250 ଟଙ୍କା ଭିତରେ।
କ'ଣ?
ମାନେ ହଣ୍ଡା ହାଣ୍ଡି, ଗ୍ୟାସ୍।
ଆଜ୍ଞା, ପାଲ ଗୋଟେ ମିଳିବ ତ?
ହଁ, ଗୋଟେ ଜରି ପାଲ ଦିଆହବ।
ଗୋଟେ ଜରି ପାଲ ଦିଆହବ।
ହଁ, ସେଇ 4 ଦିନ ବସନ୍ତ କଟାକଟି କରିବାକୁ ପାଇଁ।
ଆଜ୍ଞା, ସେଇ ତ ଜରିପାଲ ପାଇଁ। ହଉ, ତ ଏବେ ଜଷ୍ଟ ଆସିଲି ଭାଇନା ସହିତ ଦେଖା ହେଇକି, ଭାଇନା ସାଙ୍ଗେ କଥା ହେଇକି। ସେଇ କହିଲା ଆଗରୁ ଆମ ଏ ଦିନ ହେଲା ଡିସାଇଡ଼୍ ହେଲାଣି, ଆମେ ସେଦିନଟା କଥା ହେଇପାରିଲେନି। ମନ୍ଦିର ପାଇଁ ସେ 100 ଟଙ୍କା ନେବେ, ଆଉ 240 ଟଙ୍କା ନା 250 ଟଙ୍କା ନେବେ ସବୁ ହାଣ୍ଡି ଡେକ୍ଚି ସବୁ ଜିନିଷ ସହିତ ଦେବେ ସେ, ମାନେ 350 ଟଙ୍କା ଖର୍ଚ୍ଚ ମନ୍ଦିର ଇଏରେ। ଆଉ ଗ୍ୟାସ୍ଟା ଖାଲି ଲୋଡ଼୍ ହେବ, ଗ୍ୟାସ୍ ପାଇଁ 100 200 ଟଙ୍କା ଖର୍ଚ୍ଚ ହେବ। ଗୋଟେ 350, 550 ଟଙ୍କାରେ ଆମର ହେଇଯିବ ରୋଷେଇ, ମାନେ ସବୁ ଡେକ୍ଚି ଫେକ୍ଚି ସବୁ ହେଇକି ଜାଗା ସହିତ ପାଲ ଦେବେ, ସବୁ ଜିନିଷ ଦେବେ। ଆଉ ଯିବା ରୋଷେଇ କଥା ଦେଖିବା କ'ଣ ହେଉଛି। ଆଉ କଥା ମୁଁ କହିଲି ନମ୍ବର ନେଇକି ପଳେଇ ଆସିଛି। 8ଟା ସାଢ଼େ ଆଜି ସନ୍ଧ୍ୟାବେଳେ ଯିବୁ। ଆଉ ଗୋଟେ ସାଙ୍ଗ ସହିତ କଥା, ତାଙ୍କୁ କଥା କରେଇଦେଲି ଯେ ରୋଷେଇ ଫୋଷେଇ ଆଜି କରିବ, ସାଙ୍ଗଟା ଗୋଟେ କରିବ। ଦେଖିବା, ତା ସହିତ କଥା ହେଇଯାଇଛନ୍ତି। ଆମେ ସନ୍ଧ୍ୟାବେଳେ ଯଦି ହେବ ଆଉଥରେ ଯିବୁ। ଏଠି ଛୋଟ ମଣ୍ଡପଟା, ବଡ଼ ମଣ୍ଡପଟା ନେଇଥାନ୍ତୁ, ବଡ଼ ମଣ୍ଡପଟା କ'ଣ ଫୁଲ୍ ହେଇଯାଇଛି। ତେଣୁ ଦୁଇ ମହଲା ବସ୍ କରୁଛି ଗଲା, ଦୁଇ ମହଲା ବସ୍। ଆଉ ସବୁ ବଡ଼ ମଣ୍ଡପ ଏ ଆଉ ଗୋଟେ ଗଲା, ଦେଖନ୍ତୁ, ଆଉ ଗୋଟେ ଗଲା। ଲଗାତାର ଦୁଇଟା ଗଲା, ସିଆଡ଼େ ଗୋଟେ ଗଲା, ଇଆଡ଼େ ଗୋଟେ ଗଲା। ତାପରେ ଆମର କ'ଣ, ହଁ, ଆମେ ତାଙ୍କୁ କୁହାହେଇଛି ସକାଳୁ କରିବାକୁ। ସେ କହିଲେ ତୁମେ 7ଟା ପୂର୍ବରୁ ଆସି ପକେଇବ, ନହେଲେ ଯିଏ ଆସିକି ମନ ଇଚ୍ଛା ପକେଇଦେବ ପାଲ ଯିବ। ହଉ, ଆମେ ଦୁଇଟା ପାଲ ନେଇକି ତାକୁ ପାଲ ଆଣିକି ପକେଇବାକୁ ପଡ଼ିବ। ଗ୍ୟାସ୍ଟାକୁ ମୁଁ ସେଟିଂ କରିବାକୁ ଗୋଟେ ସାଙ୍ଗଟାର ଗ୍ୟାସ୍ ଘରେ ଟାଙ୍କି ଅଛି, ଖୋଲାରେ ଗ୍ୟାସ୍ ଲୋଡ଼୍ କରିବା, ଡିକିଲେ ଗ୍ୟାସ୍ ଲୋଡ଼୍ କରିଦେଲେ 200 ଟଙ୍କାର, 200 250 ଟଙ୍କାର ହେଇଯିବ। ଗୋଟେ 1000 ଟଙ୍କା ପାଖାପାଖି ଖର୍ଚ୍ଚ। ପାଣି ଫାଣି ଖଲି ଏଗୁଡ଼ା ସବୁ ଆଣିଲା ବେଳକୁ 1000 ଟଙ୍କା ପାଖାପାଖି ଖର୍ଚ୍ଚ। ଖର୍ଚ୍ଚ ହେଲା ପରେ ଆଉ ଯାହା ରହିଲା ହେବ। 15ରୁ 20 ଜଣ ଭିତରେ ଅଛୁ, ଦେଖିବା କ'ଣ ହେବ। ଆଉ ଏମିତି କଥା ଚାଲିଛି। ତିନି ଜଣ ଆମେ ସାଙ୍ଗ ଏଗୁଡ଼ା ସବୁ କରୁ, ତିନି ଚାରି ଜଣ ଅଛୁ। ମୁଁ ତ ଏଇଗୁଡ଼ା ପାଖାପାଖି ଯେଉଁ ମୋ ପାଖରେ ଯେଉଁ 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 ସୁବିଧା ସବୁ ଅଛି ସମସ୍ତଙ୍କୁ କରାହେଉଛି। ଆଉ ମୋର ଗୋଟେ ଜଣେ ଚିହ୍ନା ଅଛି, ଫ୍ଲେକ୍ସ ବାଲା ଜଣେ ଚିହ୍ନା ଅଛି। ଏମିତି କଥା ହେଉଥିଲୁ ଏବେ ଜଷ୍ଟ, ସମସ୍ତଙ୍କ ଫଟୋ ନହେଲେ ଗୋଟେ ଗୋଟେ ମଗା ଭଲ ଫଟୋ, ତାଙ୍କୁ ଫ୍ଲେକ୍ସ କରିଦେବା, ଫ୍ଲେକ୍ସ କରି ରଖିଦେବା କୁହାହେଇଛି। ଦେଖିବା କ'ଣ କରିବା। ଦେଖିବା ଯଦି ହେବ ଫ୍ଲେକ୍ସ ପାଇଁ ଫଟୋ ପଠେଇବି, ଦେଖିବା କ'ଣ ହେବ କରିବା। ଓକେ, ଭିଡ଼ିଓ ଦେଖନ୍ତୁ। ଥଣ୍ଡାରେ ମାନେ ଥଣ୍ଡା ପ୍ରବଳ ଯେ ମୁଁ ଗୋଡ଼ ରଖିପାରୁନି ତଳେ, ଗୋଡ଼ ରଖିପାରୁନି ତଳେ ରହୁନି, ଏତେ ଥଣ୍ଡା। ଭିଡ଼ିଓ ଦେଖନ୍ତୁ। ଆଲଣା ଫାଲଣା ସବୁ ଆସିଥିଲା, ପ୍ଲେନ୍ ଆଲଣା, ବକ୍ସ ଆଲଣା, ମିରର ଲଗା ବକ୍ସ ଆଲଣା ବି ଆସିଛି।
ଏଇଠି ତ ରହିବ, ପଛରେ ରହିଲା କୁଆଡ଼େ ଯାଉଛି।
ସବୁ ଜିନିଷ ଝାଡ଼ା ବସିବାକୁ ଗଲେ ଭିଡ଼ିଓ ଟିକେ ଦରକାର।
ଶୀତ ମକା ଖିଆ ହେଉଛି, ଖାଉଛି କେମିତି ତାତି ଯାଉଛି ନା, ଖାଉ ଗରମ ଗରମ ଭଲ।
ବଡ଼ ତୁମେ।
ହୁଁ, ଆଉ ଯୋଉ ଧୂଆଁ ବାହାରୁଛି। ଆଉ ଏବେ ଦୋକାନ ବନ୍ଦ ହେଲା, ବନ୍ଦ ହେଇନି, ହବ। ତାପରେ ଯିବା ଟିକେ ଆମର ଏଇଠିକି, କାଲି ପାଇଁ ଭୋଜି ସବୁ ଅଛି, ସବୁ ଭୋଜି ଯେଉଁ ବ୍ୟବସ୍ଥା କହୁଥିଲି, ସେଇ ସବୁ ଜିନିଷ ଆମ ବ୍ୟାନର ହେଇଯାଇଛି ଏଠି। ବ୍ୟାନର ରେଡ଼ି, 6 ଫୁଟରେ 3 ଫୁଟ ବ୍ୟାନର ହେଇଯାଇଛି। ଆଉ ଇଏ କରିବା କ'ଣ, ଆଜି ହାଣ୍ଡି ଏଇନା ଟିକେ ହାଣ୍ଡି ଡେକ୍ଚି ଟିକେ ଦେଖି ଦେଇକି ଆସିବୁ। ଏଇ ଯେଉଁ ମୁଁ ଟିକେ ଭାବୁଥିଲି ମନ୍ଦିରରେ, ସେ ମନ୍ଦିରଟା ଭୁଲଭାଲ ହେଇଗଲା। ଟିକେ ଆଗୁଆ କହିଥିଲେ ହାଣ୍ଡି ଡେକ୍ଚି କମ୍ ଦାମରେ ହେଇଥାନ୍ତା, ହେଇପାରିଲାନି। ଆମେ ଟିକେ ଭୁଲଭାଲ କରିଦେଲୁ, ଲେଟ୍ ହେଇଗଲା, ଯେମିତି ହେଇପାରିଲାନି। ଆଉ ଏଇନା ଟିକେ ସେ କହିଛୁ, ଟେଣ୍ଟ ହାଉସ୍ ସହିତ କଥା ହେଇଛୁ। ଟେଣ୍ଟ ହାଉସ୍ରେ ଖାଲି ପଇସା ଦେଇକି ଜିନିଷ ଆଣିବାର ଅଛି। ଜିନିଷ ଏଇନା ଖାଲି ଲିଷ୍ଟ କରି ରଖିଦେବୁ, ଆମର ଏଇଆ ଦରକାର, ଆଉ ସକାଳେ ଗଲେ ନେଇକି ଆସିବୁ। ଆଉ ଏଇଆ ତ କଥା। ଆଉ ଓକେ, ଚାଲନ୍ତୁ ଯିବା, କାମ କରିବା ଧୀରେ ଧୀରେ ଗୋଟେ ଗୋଟେ କାମ କରିଦେବା। ସାଙ୍ଗମାନେ ଦୁଇ ତିନି ଜଣ ଅଛନ୍ତି, ସେମାନେ ସବୁ କରିବେ। ଆଉ ଥଣ୍ଡା ପଡ଼ିଲାଣି ଜୋରେ। ଆମର ଲୋଡ଼ ହେଲା, ଫ୍ଲେକ୍ସ ଲୋଡ଼ ହେଇଛି 6 ଫୁଟ 3। ତାଙ୍କୁ ମୁଁ କହିଥିଲି ସାଙ୍ଗଟାକୁ 4 ଫୁଟରେ 2 ଫୁଟ କରିବାକୁ, 6 ଫୁଟ କରିଦେଇଛି, ବିରାଟ ବଡ଼। କ'ଣ ହବ, 6 ଫୁଟ କରିଦେଇଛି ପୁରା। ମୁଁ ତାକୁ ଏମିତି ପକେଇକି ନେଇକି ଯିବି। ଆଉ ପୁଣି ଏଇନା ଟିକେ ଯିବୁ ସେ ଟେଣ୍ଟ ହାଉସ୍ ଟିକେ, ତାପରେ ଡିସ୍କସନ୍ କରିକି କେତେ କେଉଁଠି କ'ଣ ରଖିକି ସବୁ ଗ୍ୟାସ୍ ଫ୍ୟାସ୍ ଲୋଡ଼ ହେବ ଏଇନା ବୋଧେ, ନା କରିସାରିବେଣି କେଜାଣି। ହଉ, ଦେଖିବା କ'ଣ ହେଉଛି। ଏବେ ନୂଆ ବସ୍ ଷ୍ଟାଣ୍ଡ ଅଛୁ, ସାଙ୍ଗର ଦୋକାନରେ ସେ ବନ୍ଦ କରୁଛି, ତାପରେ ଯିବୁ। ଆଉ କ'ଣ କହିଲା?
ନା, ମୁଁ ତାକୁ ଲଗେଇ ଭାତ ହବ, ଡାଲି ହବ, ମଟନ ହବ, ଗୋଟେ କରେଇ ଥିବ, ପକୋଡ଼ା ଛଣା ହବ।
ଭାତ, ମଟନ, ଡାଲି।
ଡାଲି ଆଉ ଚିଲି।
ଦେଇ ମଲା, ବ୍ରେକ୍ ମାରିଲେ ଆଗକୁ ଗଳି ପଡ଼ିବ। ଭିତରେ ଅଛି ଦେଖିବାକୁ, ସେଠି ହବ ନହେଲେ ଏଠି ହବ। ବଡ଼ ମଣ୍ଡପଟା ହେଇଥାନ୍ତା, ହେଲାନି। ସେଠି କରିବୁ ନହେଲେ ଏଠି କରିବୁ, ଆଉ ଏଠି ରୋଷେଇ ହବ। ହଁ, ଏଇଠି ତାଙ୍କୁ ସେ ଭାଇନା କହିছে ରୋଷେଇ ପାଇଁ।
ହେଲା, ସେ ଛୋଟଟା କାଇଁ ନବା? ପାଣି ଅଛି।
ହଁ।
ସେ ବଡ଼ ବଡ଼ ମୁହଁଟା ନବା।
ଏଇଟା ସେ ଚାଳି କ'ଣ ଲୋକ ସେଠି ତ ନୁହଁ ଏଇଟା।
ଏଠି ବାଗ ହବନି, ଏଇଟା ବେଦି ମଣ୍ଡପଟା ହେଇଛି, ଗୋଟେ ବାହାଘର ବେଦି ଭଳିଆ ହେଇଛି। ନା, ଏଇଟା ମୁଁ କହୁଛି ସେଇଟା ଠିକ ହବ।
ଯାଆନ୍ତୁ। ଦେଖ।
ବ୍ୟାନରଟା କୋଉଠି ମାରିବ?
ବ୍ୟାନରଟା ଏଇଠି ଗେଟ୍ରେ।
ଏଇ ଗେଟ୍ରେ ଶଳା ମାରିଦେଲା କିରେ? ଗେଟ୍ରେ ଆଗ ଗୋଟେ ଲିପି ଦେବା ଏମିତି ବାନ୍ଧିଦେବା।
ଏପଟେ ସେ ଗେଟ୍ଟା ଖୋଲିବେ ବୋଧେ କାଲି।
ନା, ଖୋଲା ହବନି, ଏ ଗେଟ୍ ଖୋଲା ହବନି।
ଏ ଏଇଠି ମାଇଲେ ହବ ବା, ଏଇଠି ମାଇଲେ ହବ।
ଏଇଠି ଓଳେଇଦେବା, ଏଇଠି ଏ ମଣ୍ଡପଟା ଆମର, ଏଇଟା ବଢିଆ। ମୁଁ କହୁଛି ଏଇଟା ବଢିଆ ହବ। ବଢିଆ ହବନି? ଚଉକୁଡ଼ିଆ ଅଛି, ଏଇ ତଳେ ରୋଷେଇ ହେଲା, ଦେଖିବା ପିଆ ହବ।
ଉପରେ ରୋଷେଇଆ ନା?
ପୁରା କରିବା ଯେ, ଏ ତଳେ ଗଲେ କଣ?
ଏ ଧୂଳି ଫୁଳି ଉଡ଼ିବ ରେ, ଏଇଠି କରିବା ଭଲ।
ଆରେ ଉପରେ।
ଆଉ ସେଇଠି ତ ରୋଷେଇ କରି ଏଇଠି ଖାଇବ, କ'ଣ ଅସୁବିଧା ଯେ?
ଆରେ ଏଇ ତଳ କରି ଆସିଲେ କଣ
ବଡ଼ ଜାଗାଟା ଅଛି।
ହୁଁ, ସେପଟ ହଉ, ସେପଟ ହଉ, ସେପଟ ଗଲେ ଭଲ। ନାଇଁ, ତଳେ ଆରାମସେ ଏଇଠି ତଳେ ତଳେ ଲାଗିବ। ଜିନିଷ ତ ସବୁ ତାକୁ ଥୁଆ ଏଇଠି ରୋଷେଇଟା ହବ, ପିଲା ବସାଟା କରିବେ।
ଠାକୁରଙ୍କ ପାଖରେ ରୋଷେଇ କରିବା।
ମାଙ୍କର ପତ୍ର।
ନା, ତାକୁ ଟେକିକି ନେଇ ଯାଉଛନ୍ତି ମୋବାଇଲ ପଟେ ମାରେ। ତ ଜଷ୍ଟ ଏବେ ଆସିଲି, ସବୁ ଜିନିଷ ରେଡ଼ି କରିକି ଆସିଲୁ, ଟେଣ୍ଟ ହାଉସ୍ ସବୁ ଜିନିଷ, ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି କରିକି ଆସିଲୁ। କାଲି ଭୋଜି ଅଛି, ଗ୍ୟାସ୍ ଭୋଜି, ଏମିତି କଥା। ଓକେ, ଦିନ ସାରା ତ ବ୍ୟସ୍ତ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ତିନି ଜଣ ଆମେ କାଲି ସବୁ କଥା ବୁଝାବୁଝି କରୁଥିଲୁ। ତାପରେ ଲାଗି ପଡ଼ି ସକ୍ସେସ୍ କରିବା ଭୋଜିଟାକୁ। ଆଉ ପ୍ରଥମ ଥର ଦାୟିତ୍ୱ ନେଇଛି ଭୋଜି ପାଇଁ, ସକ୍ସେସ୍ କରିବା। ସିଆଡ଼େ ଭାଇ, ସିଆଡ଼େ କୁହୁଡ଼ି ହେଇଗଲାଣି, ଦେଖନ୍ତୁ ସିଆଡ଼େ ଲାଷ୍ଟ ସିଆଡ଼େ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଟାଟା, good night, ଜୟ ଜଗନ୍ନାଥ। ସମସ୍ତେ ଭଲ ଭଲ ଦେଖା ହେବା। 10:30 ହେଲାଣି।